ନାଉଗାଁରୁ ନବୀନ ନିବାସ ଜଗତସିଂହପୁର ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଥିବା ପଦଯାତ୍ରା ଭୁବନେଶ୍ୱରରେ ପହଞ୍ଚିଛି। ନବୀନ ନିବାସରେ ପହଞ୍ଚି ନିଜ ଦାବି ରଖିବେ ମଞ୍ଚର ସଦସ୍ୟମାନେ। ସରକାରଙ୍କ ପକ୍ଷରୁ 20ଟି ସୁପର ସ୍ପେଶାଲିଟି ହସ୍ପିଟାଲ ଘୋଷଣାରେ ଜଗତସିଂହପୁରର ନାଁ ନଥିବାରୁ ଏହି ପଦଯାତ୍ରାକୁ ଆପଣେଇଛି ମଞ୍ଚ। ସରକାର ତୁରନ୍ତ ସୁପର ସ୍ପେଶାଲିଟି ହସ୍ପିଟାଲ ଘୋଷଣା କରିବେ ବୋଲି ଆଶାବାଦୀ ଅଛି ମଞ୍ଚ। ଯଦି ସରକାର ସେମାନଙ୍କ ଦାବିକୁ ଗ୍ରହଣ ନ କରନ୍ତି, ତେବେ ଆମରଣ ଅନଶନ କରିବାକୁ ସଂଘ ନିଷ୍ପତ୍ତି ନେଇଛି।
ତାରିଖରୁ ପଦଯାତ୍ରା ବାହାରିଛି। ଆମର ଦାବି ହେଉଛି ଯେ 20ଟା ଜିଲ୍ଲାରେ ସରକାର ସୁପର ସ୍ପେଶାଲିଟି ହସ୍ପିଟାଲ ବର୍ତ୍ତମାନ ଘୋଷଣା କରିଛନ୍ତି PPP ମୋଡ଼ରେ। ଆମର ଡିମାଣ୍ଡ ହେଉଛି, ଯେହେତୁ ଜଗତସିଂହପୁରରେ ପାରାଦୀପ ଶିଳ୍ପ ଅଛି, IOCL ଅଛି, ପାରାଦୀପ ପୋର୍ଟ ଅଛି, ଇଫକୋ ଅଛି, SR ଅଛି, ଇଣ୍ଡଷ୍ଟ୍ରି ଅଛି, ତେଣୁ ଆମର ଦାବି ହକ୍ ଦାବି। ଆମକୁ ମଧ୍ୟ ସ୍ୱାସ୍ଥ୍ୟ ସେବାରେ ଜଗତସିଂହପୁରକୁ ବିପର୍ଯ୍ୟସ୍ତ କରିବାକୁ।
ଆମକୁ ମୁଖ୍ୟମନ୍ତ୍ରୀ ଖାଲି ଦେଖା ଦେଇଦେଲେ ହେବ ନାହିଁ, ଖାଲି କଥାରେ ଆଶ୍ୱସ୍ତ କଲେ ହେବ ନାହିଁ। ସରକାରୀ ସ୍ତରରେ ଯେ ପର୍ଯ୍ୟନ୍ତ ଡିକ୍ଲାରେସନ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମର ଆମରଣ ଅନଶନ ଜାରି ରହିବ।
ଯଦି ସେ ଦେଖା ନ କରନ୍ତି କି କୌଣସି ପ୍ରକାର ଆମ ସହିତ ଅସୁବିଧା ଘଟେ ଜଗତସିଂହପୁରରେ ମେଡ଼ିକାଲ ହେବା ପାଇଁ, ଆମେ ସେଠି ଆମରଣ ଅନଶନରେ ବସିବାର ନିଷ୍ପତ୍ତି ନେଇଛୁ।
ରାଉରକେଲାରୁ ସମ୍ବଲପୁରକୁ ଗଡ଼ିଲା ମେମୁ ଟ୍ରେନ୍। ରାଉରକେଲାରେ ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ସମ୍ବଲପୁରରୁ ରାଉରକେଲାକୁ 3.5 ଘଣ୍ଟା ସମୟ ଲାଗିବ। ରାଉରକେଲାରୁ ସକାଳ 7:20ରେ ମେମୁ ଟ୍ରେନ୍ ଛାଡ଼ି ସମ୍ବଲପୁରରେ 10:55ରେ ପହଞ୍ଚିବ। ସେହିପରି ସମ୍ବଲପୁରରୁ 11:10ରେ ଛାଡ଼ିଲେ ଅପରାହ୍ନ 2:45ରେ ପହଞ୍ଚିବ ରାଉରକେଲାରେ। ଉଦ୍ଘାଟନ ବେଳେ ଚକ୍ରଧରପୁର ଏଡିଆର୍ଏମ୍, ବନ୍ଧମୁଣ୍ଡା ଏଆର୍ଏମ୍ଙ୍କ ସହ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଟ୍ରେନ୍ରେ ବାୟୋ ଟଏଲେଟ୍ର ସୁବିଧା ସହ ଅନ୍ୟାନ୍ୟ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି।
ଏଇଟା ଗୋଟେ ବହୁତ ବଢ଼ିଆ ଡିସିଜନ କରାହେଇଛି। ସବୁ ଡିଜେଲ ୟୁନିଟ୍ ଗୁଡ଼ାକୁ, ଡିଜେଲ ମଲ୍ଟିପୁଲ ୟୁନିଟ୍ ଗୁଡ଼ାକୁ ଏବେ ଇଲେକ୍ଟ୍ରିକାଲ ମଲ୍ଟିପୁଲ ୟୁନିଟ୍ ମେମୁରେ କନଭର୍ଟ କରାହେଉଛି ୱିଥ୍ ଅଲ୍ ଅପଗ୍ରେଡେଡ୍ ଫେସିଲିଟିଜ୍। ଆଉ କାପାସିଟି ମଧ୍ୟ ସେଥିରେ ବଢ଼ାଉଛନ୍ତି ଆଉ ଟ୍ରେନ୍ର ରନିଂ ଟାଇମିଂ ମଧ୍ୟ ଠିକ୍ କରିବା ପାଇଁ ବୋଲିକରି କରିଛନ୍ତି।
ये जो आज जो डीएमयू से ईएमयू में जो कन्वर्ट हुआ है, तो इसमें हमारा दो तीन एडिशनल हम लोग को फायदा है। मतलब कि एडवांटेज ये है कि एक तो इसमें मल्टीपल यूनिट्स रहता है, तो इसमें ट्रेन का फास्ट एक्सेलरेशन और फास्ट डी एक्सेलरेशन होता है। इससे हमारा स्पीड बढ़ेगा और हम जल्दी अपना गंतव्य स्थान पर हम पहुंच पाएंगे।
ଆଉ ଆଜି ଯେଉଁ ଟ୍ରେନଟା ଉଦ୍ଘାଟନ ହେଲା, ସେ ଟ୍ରେନ ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ ହେଲା ଆଉ ବହୁତ ଭଲ ହେଲା। ଯାତ୍ରୀଙ୍କୁ ସମସ୍ତଙ୍କୁ ସୁବିଧା ମିଳିଲା ଆଉ ସ୍ପେଶାଲ ସେଥିରେ ଟଏଲେଟର ବ୍ୟବସ୍ଥା ରହିବ।
ସମ୍ବଲପୁର ରେଢ଼ାଖୋଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଓଲଟି 9 ଜଣ ଆହତ ହୋଇଛନ୍ତି। ସମ୍ବଲପୁର ରେଢ଼ାଖୋଲ ନୂଆପଙ୍କ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ଇବ୍ ଥର୍ମାଲ ଯାଉଥିଲା ଏହି ବସ୍ଟି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ହେବା ପରେ ପ୍ରଶାସନର ପଦକ୍ଷେପ। ବଦଳିଲେ ବୌଦ୍ଧ ବୁଢ଼ୀବଳଙ୍ଗା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ମଲ୍ଲିକ। ବଦଳି କରିବା ସହ ଆତ୍ମସାତ କରିଥିବା ଟଙ୍କା ଆଦାୟ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବୁଢ଼ୀବଲଣ୍ଡା ପ୍ରାଥମିକ ବିଦ୍ୟାଳୟଟି ବହୁ ସମସ୍ୟା ଦେଇ ଗତି କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏଥିସହ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବା, ସ୍କୁଲ ଏବଂ ପାଇଖାନା ଘର ନିର୍ମାଣର ଅର୍ଥ ଆତ୍ମସାତ କରିବା, ବିଦ୍ୟାଳୟକୁ ନିୟମିତ ଆସୁନଥିବା ପ୍ରଧାନ ଶିକ୍ଷକ ମନମାନି କରୁଥିବା ନେଇ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗ୍ରାମବାସୀ 4 ଦିନ ହେଲା ବିଦ୍ୟାଳୟରେ ତାଲା ପକାଇଥିଲେ। ଏହି ଖବର ନ୍ୟୁଜ୍ 18ରେ ପ୍ରସାରିତ ହୋଇଥିଲା। ଅଭିଯୋଗ ପାଇଲା ପରେ ଜିଲ୍ଲାପାଳ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଥିବା ସୂଚନା ମିଳିଛି।
ସେ ସମ୍ବନ୍ଧରେ ଆମ ପାଖେ ସୂଚନା ଅଛି। ହେଡ଼ମାଷ୍ଟର ତାଙ୍କର ଯେଉଁ ଆଡ଼ଭାନ୍ସ ନେଇଥିଲେ ସ୍କୁଲ ଘର ପାଇଁ, ସେ କାର୍ଯ୍ୟ କରିନାହାନ୍ତି। ତାଙ୍କ ନାଁରେ ଆମେ ଭିଜିଲାନ୍ସ କେସ୍ ବି କରିଛୁ। ଭିଜିଲାନ୍ସ ଗୋଟେ କେସ୍ ବି ଇନଷ୍ଟିଚ୍ୟୁଟ୍ କରିଛନ୍ତି ଏବଂ ଆକର୍ଡ଼ିଂଲି ପଦକ୍ଷେପ ବି ନିଆହେଇଛି ଏବଂ ଆମେ ବି ତାଙ୍କୁ ଅନ୍ୟତ୍ର ବଦଳି କରିଛୁ ଏବଂ ଖୁବ୍ ଜଲ୍ଦି ସେ ଟଙ୍କା ତାଙ୍କଠୁ ରିକଭରି ହେବ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ବି ଆମେ ଗ୍ରହଣ କରିବୁ।
ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ। ରଥରେ ବିଶ୍ୱକର୍ମା ମହାରଣାମାନେ ହଂସପଟା ଲଗାଇଥିବା ବେଳେ ପ୍ରଭା ଏବଂ ଅପ୍ସରା ଲଗାଯାଇଛି। ଆଜି ରଥରେ ଠେକରା ବାଡ଼ ସହ ରଥରେ ପିତ୍ତଳ ସାଜ ଲାଗିବ। ସେପରି ବଡ଼ଦାଣ୍ଡରେ 12ଟି ଘୋଡ଼ାକୁ ରଙ୍ଗ କରାଯାଇଛି। ରଥର ଶେଷ କାମ ବାକି ରହିଛି। କଳସ ମୁଣ୍ଡି ଉଠି ପ୍ରଭା ଏବଂ ବେଦୀ ସିଂହାସନ କାର୍ଯ୍ୟ କରାଯାଇ ନେତ୍ରୋତ୍ସବ ସୁଦ୍ଧା 3 ରଥ ସିଂହଦ୍ୱାରରେ ପହଞ୍ଚିବ। ଚଳିତ ଇଂଲଣ୍ଡ ଗସ୍ତରେ ଭାରତକୁ ପ୍ରଥମ ସିରିଜ୍ ସଫଳତା। ବ୍ରିଷ୍ଟଲରେ ଖେଳାଯାଇଥିବା ନିର୍ଣ୍ଣାୟକ ଟି20 ମ୍ୟାଚ୍ ଜିତି ଭାରତ ସିରିଜ୍କୁ 2-1ରେ ଜିତି ନେଇଛି। ରୋହିତ ଶର୍ମାଙ୍କ ଅପରାଜିତ ଶତକ ବଳରେ ଭାରତ ଇଂଲଣ୍ଡକୁ 7 ୱିକେଟ୍ରେ ହରାଇଛି। ଇଂଲଣ୍ଡ ଦ୍ୱାରା ଧାର୍ଯ୍ୟ 199 ରନ୍ର ଲକ୍ଷ୍ୟକୁ ଭାରତ 8ଟି ବଲ୍ ବାକି ଥାଇ ହାସଲ କରିନେଇଥିଲା।
ରୋହିତ ଶର୍ମା ସର୍ବାଧିକ 100 ରନ୍ କରି ଅପରାଜିତ ରହିଥିଲେ। ସେ ମାତ୍ର 56ଟି ବଲ୍ରୁ ଶତକ ହାସଲ କରିଥିଲେ। ଏହା ହେଉଛି ରୋହିତଙ୍କ ତୃତୀୟ ଅନ୍ତର୍ଜାତିକ ଟି20 ଶତକ। ପୂର୍ବରୁ ଭାରତ ଟସ୍ ଜିତି ଇଂଲଣ୍ଡକୁ ବ୍ୟାଟିଂ ପାଇଁ କହିଥିଲା। ଇଂଲଣ୍ଡ 9 ୱିକେଟ୍ ହରାଇ 198 ରନ୍ କରିଥିଲା। ଜାସନ ରୟ ସର୍ବାଧିକ 67 ରନ୍ କରିଥିଲେ। ଭାରତ ପକ୍ଷରୁ ପାଣ୍ଡ୍ୟା ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ମହେନ୍ଦ୍ର 2ଟି ରେକର୍ଡର ଅଧିକାରୀ ହୋଇଛନ୍ତି। ଅନ୍ତର୍ଜାତିକ ଟି20 କ୍ରିକେଟରେ ପ୍ରଥମ ୱିକେଟ୍ କିପର ଭାବେ 50 କ୍ୟାଚ୍ ନେଇଛନ୍ତି ଧୋନି। ଏଥିସହ ପ୍ରଥମ ୱିକେଟ୍ କିପର ଭାବେ ଗୋଟିଏ ଆନ୍ତର୍ଜାତିକ ମ୍ୟାଚ୍ରେ 5ଟି କ୍ୟାଚ୍ ନେଇଛନ୍ତି ଧୋନି। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।